ଦିଲ୍ଲୀ ଦରବାରରେ ପୁଣି ଉଠିଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ବସିଥିବା ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲ୍ ବୈଠକରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଦାବି ଉଠାଇଛନ୍ତି। ବୈଠକରେ ଦେଶର ଆର୍ଥିକ ଅଭିବୃଦ୍ଧି ପାଇଁ 15 ବର୍ଷିଆ ଭିଜନ ଡକ୍ୟୁମେଣ୍ଟ ପ୍ରସଙ୍ଗରେ ଆଲୋଚନା ହୋଇଛି। ଦେଶର ବିକାଶ ପାଇଁ ପ୍ରସ୍ତୁତ ହେଉଛି ରୋଡମ୍ୟାପ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଉପସ୍ଥିତ ଅଛନ୍ତି ରାଜ୍ୟମାନଙ୍କର ମୁଖ୍ୟ। ନିଜ ନିଜ ରାଜ୍ୟର ସମସ୍ୟା କଥା ଉଠାଇଛନ୍ତି ମୁଖିଆମାନେ। ନୀତି ଆୟୋଗର ଏହି ବୈଠକରେ ଦାବି ଜୋରଦାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଥିରେ ଫୋକସ୍ ଥିଲା ଉତ୍ତର ପୂର୍ବାଞ୍ଚଳ ଓ ହିମାଲୟନ ରାଜ୍ୟ ଭଳି ଓଡ଼ିଶାକୁ କେନ୍ଦ୍ରୀୟ ଅନୁଦାନ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, ରାଜ୍ୟର ସବୁ ବିପିଏଲ୍ ପରିବାରକୁ ମାଗଣାରେ ବିଦ୍ୟୁତ୍ ଏବଂ କୋଲ୍ ଏନ୍ଭାରମେଣ୍ଟ ସେସ୍ ବୃଦ୍ଧି। ତା ସହିତ ରାଜ୍ୟ ସରକାରଙ୍କ ସଫଳତା କଥା ବି କହିଛନ୍ତି ନବୀନ। ଓଡ଼ିଶା 2 ବର୍ଷ ଭିତରେ 10 ଲକ୍ଷ କଚ୍ଚା ଘରକୁ ପକ୍କା କରିଛି। 2019 ସୁଦ୍ଧା ଗ୍ରାମାଞ୍ଚଳରେ 19 ଲକ୍ଷ ପକ୍କା ଘର ନିର୍ମାଣର ଲକ୍ଷ୍ୟ ରଖାଯାଇଛି। ବିକାଶ କ୍ଷେତ୍ରରେ ଓଡ଼ିଶା ମଡେଲ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ବୈଠକରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପାଇଁ ବି ଦାବି କରିଛନ୍ତି।
I demanded the same sharing pattern as par with the northeastern and Himalayan states, as Odisha has a high percentage of poor, to enable us to provide free electricity connection to all eligible BPL households. Has submitted a proposal to increase the minimum support price of paddy for the benefit of our farmers.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏହା ଥିଲା ନୀତି ଆୟୋଗ ତୃତୀୟ ଗଭର୍ଣ୍ଣିଂ କାଉନସିଲ୍ ବୈଠକ। ଏଥିରେ ଦେଶର ଆର୍ଥିକ ଅଭିବୃଦ୍ଧି ପାଇଁ 15 ବର୍ଷିଆ ଭିଜନ ଡକ୍ୟୁମେଣ୍ଟ ନେଇ ଆଲୋଚନା ହୋଇଛି। ବୈଠକରେ ଆଗାମୀ 7 ବର୍ଷ ପାଇଁ ଷ୍ଟ୍ରାଟେଜି ଡକ୍ୟୁମେଣ୍ଟ ଏବଂ 3 ବର୍ଷ ପାଇଁ ଆକ୍ସନ ପ୍ଲାନ୍ ନେଇ ମଧ୍ୟ ଆଲୋଚନା ହୋଇଛି। 5 ବର୍ଷିଆ ଯୋଜନାକୁ ବନ୍ଦ କରିବା ନେଇ ଆଗରୁ କେନ୍ଦ୍ର ସରକାର ସ୍ପଷ୍ଟ କରିଥିଲେ। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଅଭିଭାଷଣରେ ନ୍ୟୁ ଇଣ୍ଡିଆ ପାଇଁ ରାଜ୍ୟଗୁଡ଼ିକର ସହଯୋଗ ଲୋଡ଼ିଛନ୍ତି। ରାଜ୍ୟର ସହଯୋଗ ବିନା ନ୍ୟୁ ଇଣ୍ଡିଆ ସମ୍ଭବ ନୁହେଁ ବୋଲି ମୋଦି କହିଛନ୍ତି।
NITI document was discussed. Discussion was very positive. He said कि बहुत सकारात्मक विचार थे मुख्यमंत्रियों के।
ଏହି ବୈଠକରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ମେଘାଳୟ ମୁଖ୍ୟମନ୍ତ୍ରୀ ମୁକୁଲ ସାଙ୍ଗମାଙ୍କୁ ଛାଡ଼ି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ନୀତି ଆୟୋଗର ପୂର୍ଣ୍ଣକାଳୀନ ସଦସ୍ୟ, ଏକ୍ସ ଅଫିସିଓ ସଦସ୍ୟ ଏବଂ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଯୋଗ ଦେଇଥିଲେ। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।